ବର୍ତ୍ତମାନ ସମୟରେ ଜୟପୁର ସହର ଏକ ଦ୍ରୁତ ଗତିରେ ଅଭିବୃଦ୍ଧି କରୁଥିବା ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ନଜର ରଖି ଜୟପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଜୟପୁର ସହରର ମହାତ୍ମା ଗାନ୍ଧୀ ମାର୍ଗଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ରାସ୍ତା ମଝିରୁ ମାପଚୁପ କରୁଥିବାର ନଜର ଆସିଛନ୍ତି। ଏଥିରେ ଜୟପୁର ସହରର ପୌରପାଳିକାର କର୍ମଚାରୀ ତଥା ତହସିଲଦାର, ଆର୍ଆଇ, ଅମିନ ଉପସ୍ଥିତ ରହି ଜନଗହଳି ରହିଥିବା ସ୍ଥାନରେ ମାପଚୁପ କରିଛନ୍ତି। ଏଥିରେ ପୌରପାଳିକାର ମାଷ୍ଟର ପ୍ଲାନ୍ ଓ ତହସିଲ ଅଫିସର କାଡାଷ୍ଟ୍ରାଲ ମ୍ୟାପ୍ ଧରି ମାପଚୁପ କରାଯାଇଥିଲା।
ଆଜି ଯେଉଁ ମ୍ୟୁନିସିପାଲିଟି ପଦକ୍ଷେପ ଏଇଟା ନେଇଛି, ଏଇଟା ନିହାତି ଏକ ଗ୍ରହଣୀୟ ପଦକ୍ଷେପ। ଆସନ୍ତା ଭବିଷ୍ୟତର ଜୟପୁର, ଉନ୍ନତ ଜୟପୁରର ନିର୍ମାଣ ପାଇଁ ଏହା ଗୋଟେ ବଡ଼ ପଦକ୍ଷେପ। ବର୍ତ୍ତମାନ ଜନସଂଖ୍ୟା ଯେଭଳି ଭାବରେ ବଢ଼ୁଛନ୍ତି, ଜୟପୁର ସହର ପାଇଁ ଏହା ନିତାନ୍ତ ଆବଶ୍ୟକ। ପିଲାଦିନେ ଆମେ ଶୁଣୁଥିଲୁ ଏଇ ଯେଉଁ ରାସ୍ତା ଦେଇକିରି ବସ୍ ଯିବା ଆସିବା କରୁଥିଲା, କିନ୍ତୁ ଆଜି ପପୁଲେସନ୍ ଆଉ ଏ ଯେଉଁ ଗାଡ଼ି ଫାଡ଼ି ବଢ଼ିବା ଯୋଗୁଁ ଆଉ ରାସ୍ତାର ଛୋଟ ପରିମାଣ ହେବା ଯୋଗୁଁ ଆଉ ସମ୍ଭବପର ହେଇପାରୁନାହିଁ। ତେଣୁ ମ୍ୟୁନିସିପାଲିଟି ନେଇଥିବା କାର୍ଯ୍ୟକ୍ରମ ବହୁତ ସ୍ୱାଗତ ଯୋଗ୍ୟ।
ଆମେ ଆଜି ଜୟପୁରର MG road, ଯେଉଁଟାକି welcome ଛକଠାରୁ ଆରମ୍ଭ କରିକି ଆମର ଗାନ୍ଧୀ ଛକ ପର୍ଯ୍ୟନ୍ତ, ଯେଉଁଟାକି ରାସ୍ତା ୱାଇଡନିଂ କାମ ଅଛି, ସେଇଠି ଆମେ ମ୍ୟୁନିସିପାଲିଟି ଷ୍ଟାଫଙ୍କ ସହିତ ଆଜି ଯୋଗ ଦେଇଛୁ। ତ ରାସ୍ତା ଯେଉଁଠିକି ଦିନକୁ ଦିନ କଞ୍ଜେଷ୍ଟେଡ଼ ହେବାରେ ଲାଗିଛି, ତ ତାର ରାସ୍ତାକୁ ୱାଇଡ୍ କରିବା ପାଇଁ ଆଜି ସମସ୍ତେ ଏଠି ଏକାଠି ହେଇଛୁ। ତ ମ୍ୟୁନିସିପାଲିଟିର ଯେଉଁ ମାଷ୍ଟର ପ୍ଲାନ୍ ଆଉ ଆମର ଯେଉଁଟା କାଡାଷ୍ଟ୍ରାଲ ମ୍ୟାପ୍, ଦୁଇଟାକୁ ଧରିକି ଆମେ ଆଜି କାମ କରୁଛୁ। ତ ରାସ୍ତାର ଯେଉଁଟା ଅଛି, ଆମର ମାଷ୍ଟର ପ୍ଲାନ୍ ଅଛି 40 ଫିଟ୍। 40 ଫିଟ୍କୁ ଆମେ ମଝିର ମଝି ପଏଣ୍ଟ ବାହାର କରିକି 20 ଫିଟ୍ 20 ଫିଟ୍ ଦୁଇ ପଟ ଯାକ ବାଁ ପଟେ ଡାହାଣ ପଟେ ଯାଇକି ସେଟା ମାର୍କିଂ କରୁଛୁ।
ଆର୍ଏନ୍ବିକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେହେତୁ ଏଇ ରୋଡ଼ ଆର୍ଏନ୍ବି ମଧ୍ୟ ତିଆରି କରିଥାଉଛି, ଆର୍ଏନ୍ବି ଏଥିପ୍ରତି କଠୋର ପଦକ୍ଷେପ ନିଅନ୍ତୁ ଏବଂ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଏଇଟା ବି ସତ କଥା ଯେ ପୁରୁଣା ବିଲ୍ଡିଂ ଗୁଡ଼ାକ ଅଛି, ସେମାନଙ୍କୁ ମାର୍କିଂ କରିକିରି ଆଗରୁ ସେମାନଙ୍କୁ ଗୋଟେ 2-3 ମାସ ଟାଇମ୍ ଦିଆଯାଉ। ସେମାନେ ନିଜେ ନିଜେ ଭାଙ୍ଗି ଯେଉଁଭଳି ଭାବରେ ତିଆରି କରିପାରିବେ, ସେମାନେ ସେଇ ପ୍ରତି ପଦକ୍ଷେପ ନେବେ। ତା ବୋଲି ସେମାନେ ପୁରୁଣା ବିଲ୍ଡିଂ କରିକିରି ଅଛନ୍ତି, ରୋଡ଼ ଉପରକୁ ଆଣିକିରି ଅଛନ୍ତି, ତାଙ୍କୁ ଛାଡ଼ି ଦିଆଯିବ ନା କ'ଣ?
ଆଜ୍ଞା, ଆମେ ତ ପିଲାବେଳରୁ ଦେଖୁଛୁ ଏଇ ରାସ୍ତା ପୁରା ବିଜିଏଷ୍ଟ ରୋଡ଼ଟା, କିନ୍ତୁ 4-5 ଥର ଏହାର ଡିମାର୍କେସନ୍ କରାଗଲାଣି, ଭାଙ୍ଗିବା ପାଇଁ ବୋଲିକି ପଦକ୍ଷେପ ନିଆଯାଉଛି, କିନ୍ତୁ କୌଣସି ପବ୍ଲିକ୍ କିମ୍ବା ଯେଉଁ ହାଉସ୍ ଓନର୍ ମାନେ ମଧ୍ୟ କିଛି କୋଅପରେଟ୍ କରୁନାହାନ୍ତି, ଯଦ୍ୱାରା କି ଆଜି ପର୍ଯ୍ୟନ୍ତ 4-5 ବର୍ଷ ହେଇଗଲାଣି ହେଇପାରୁନାହିଁ। ଏହା ଠିକ୍ସେ ପଦକ୍ଷେପ ନେବା ଦରକାର। ଖାଲି ମାପିକିରି ପଳାଉଛନ୍ତି। ମ୍ୟୁନିସିପାଲିଟି ମଧ୍ୟ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବା ଦରକାର। ଇମିଡ଼ିଏଟଲି ନୋଟିସ୍ ତାଙ୍କୁ ଇସ୍ୟୁ କରିକି ଗୋଟେ ଟାଇମ୍ ଲିମିଟ୍ ଦେବା କଥା, ଏତିକି ଦିନ ଭିତରେ ଆପଣମାନେ ଠିକ୍ସେ ଭାଙ୍ଗିକିରି ରାସ୍ତା ୱାଇଡ଼ ପାଇଁ ବୋଲିକିରି ସହଯୋଗ କରନ୍ତୁ, ଅଦରୱାଇଜ୍ ଆମେ ଆକ୍ସନ୍ ନେବୁ।
ବହୁତ ଦିନରୁ ଲୋକଙ୍କ ଡିମାଣ୍ଡ ଥିଲା କି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆଣ୍ଡ ବେସିକାଲି ଏଇଟା ରୋଡ଼ ୱାଇଡେନିଂ ଆମେ କରିବୁ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ। ଲୋକଙ୍କ ଯାତାୟାତରେ ବହୁତ ସମସ୍ୟା, ଆପଣ ବାଇକ୍ ବି ଲୋକ ରଖିଦେଉଛନ୍ତି। ଆମର ଏଠି ଟାଉନ୍ ପ୍ଲାନିଂ ମ୍ୟାପ୍ରେ ଆପଣ ଯଦି ଦେଖିବେ, ଏଇଟା 40 ଫୁଟ ରୋଡ଼ ଅଛି, ଡାଏଟ୍ କଲେଜ ଛକରୁ ଆମର welcome ଛକ ଯାଏଁ। ଡାଏଟ୍ କଲେଜ ଛକରୁ ଗାନ୍ଧୀ ଛକ ପୁଣି ଆଉଥରେ ଆପଣ 50 ଫୁଟ ରୋଡ଼ ଅଛି। ତେଣୁ this is all about କି ଆମେ ଆଜ୍ ପର୍ ଲ ଏବେ ଆମର ମେଜରମେଣ୍ଟ କରୁଛୁ। ଆର୍ଏନ୍ବିର କାମ ହେଉଛି ଯେ ଯିଏକି ସେମାନେ ଡ୍ରେନ୍ କାମ କରିବେ। ଆମର ଅଲରେଡ଼ି ଆର୍ଏନ୍ବି ସହିତ କଥା ହେଇଯାଇଛୁ। ତହସିଲ ଅଫିସର ଦୁଇଟା ଆର୍ଆଇ ଆସିଛନ୍ତି, ଆପଣ ଦେଖନ୍ତୁ ଟାଉନ୍ 1, 2। ଆମର ଯେଉଁ ନ୍ୟୁଲି ଟ୍ରେନ୍ ଗୋଟେ ଅମିନ ଆସିଛନ୍ତି। ତେଣୁ ଏଇଟା ଗୋଟେ ଆଜ୍ ପର୍ ଲ ଯାହା କରିବା କଥା କରାହେଉଛି।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।